ଆଶିକୀ 3କୁ ନେଇ ଦର୍ଶକଙ୍କ ଉତ୍କଣ୍ଠା ବଢ଼ି ବଢ଼ି ଚାଲିଛି। କାର୍ତ୍ତିକ ଆର୍ୟନ ତାଙ୍କର ଆଗାମୀ ଚଳଚ୍ଚିତ୍ର ଆଶିକୀ 3ର ଘୋଷଣା କରିବା ଦିନଠାରୁ ପ୍ରଶଂସକମାନେ ଏହି ଚଳଚ୍ଚିତ୍ର ସହିତ ଜଡ଼ିତ ପ୍ରତ୍ୟେକ କଥାକୁ ଜାଣିବାକୁ ଦର୍ଶକମାନେ ଆଗ୍ରହୀ ହୋଇଉଠୁଛନ୍ତି। ରିପୋର୍ଟ ଅନୁସାରେ, କାର୍ତ୍ତିକ ଏହି ଫିଲ୍ମରେ ଜଣେ ନୂଆ ହିରୋଇନଙ୍କ ସହ ରୋମାନ୍ସ କରିବାକୁ ଯାଉଛନ୍ତି। ପ୍ରକାଶ ଥାଉ ଯେ ଅନୁରାଗ ବାସୁ ଆଶିକୀ ଫ୍ରାଞ୍ଚାଇଜ୍‌ର ତୃତୀୟ ଭାଗ ଅର୍ଥାତ୍ ଆଶିକୀ 3ର ନିର୍ଦ୍ଦେଶନା ଦେବେ। ଏହାର ପ୍ରଯୋଜନାର ଦାୟିତ୍ୱ ମୁକେଶ ଭଟ୍ଟ ଓ ଭୂଷଣ କୁମାର ନେଇଛନ୍ତି। ଚଳିତ ବର୍ଷ ସେପ୍ଟେମ୍ବରରେ ଏହି ଫିଲ୍ମ ଘୋଷଣା କରାଯାଇଥିଲା। କାର୍ତ୍ତିକ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଫିଲ୍ମ ବିଷୟରେ କହିଥିଲେ। ସେ କହିଥିଲେ ଯେ ସେ ଏହି ଫିଲ୍ମରେ ମୁଖ୍ୟ ଅଭିନୟ କରିବାକୁ ଯାଉଛନ୍ତି। ତେବେ ଏହି ଫିଲ୍ମରେ କିଏ ମୁଖ୍ୟ ଅଭିନେତ୍ରୀ ଭାବେ ନଜର ଆସିବେ, ତାହା କୌଣସି ସୂଚନା ଦିଆଯାଇ ନଥିଲା। ବର୍ତ୍ତମାନ ଯଦି ଏକ ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ଫିଲ୍ମର ମୁଖ୍ୟ ଅଭିନେତ୍ରୀ ସମ୍ପୂର୍ଣ୍ଣ ନୂଆ ହେବ ବୋଲି ଜଣାପଡ଼ିଯାଇଛି। ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି ଯେ ମୁକେଶ ଭଟ୍ଟ ପ୍ରକାଶ କରିଛନ୍ତି ଯେ ଆଶିକୀ 3ର ଏକ ନୂଆ ଚେହେରା ହେବ। ସେ ଏହା ମଧ୍ୟ କହିଛନ୍ତି, ଏହି ଫିଲ୍ମର ମୁଖ୍ୟ ଅଭିନେତ୍ରୀକୁ ଖୋଜିବା ପାଇଁ ଟିମ୍ ବର୍ତ୍ତମାନ ବହୁତ ଖର୍ଚ୍ଚ କରିଛି। ଏହା ବ୍ୟତୀତ ଫିଲ୍ମର ସ୍କ୍ରିପ୍ଟ ମଧ୍ୟ ଚୂଡ଼ାନ୍ତ ହୋଇଛି। ସ୍କ୍ରିପ୍ଟ ଫାଇନାଲ ହେବା ମାତ୍ରେ ଆସନ୍ତା ବର୍ଷ ସୁଟିଂ କାମ ଆରମ୍ଭ ହେବ। କାର୍ତ୍ତିକ ଆର୍ୟନଙ୍କ ଆଗାମୀ ଚଳଚ୍ଚିତ୍ର ବିଷୟରେ କହିବାକୁ ଗଲେ, ତାଙ୍କ ହାତରେ ଆଶିକୀ ବ୍ୟତୀତ ଶେହଜାଦା, ସତ୍ୟପ୍ରେମ କି କଥା, କ୍ୟାପ୍ଟେନ୍ ଇଣ୍ଡିଆ ଏବଂ ହେରା ଫେରି 3 ମଧ୍ୟ ରହିଛି। ସୂଚନା ଅନୁଯାୟୀ, କାର୍ତ୍ତିକ ବର୍ତ୍ତମାନ ରିଲିଜ୍ ହୋଇଥିବା ଫିଲ୍ମ ଫ୍ରେଡିର ସଫଳତାର ଆନନ୍ଦ ନେଉଛନ୍ତି। Bureau report, News 8 Odia.